ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲର ନାଁ ହେଉଛି ଇଣ୍ଡିଆନ୍ ବ୍ଲଗର ଅନନ୍ୟା। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ବହୁତ 2-3 ଦିନ ହେଇଗଲାଣି ଭିଡ଼ିଓ ଆସିପାରୁନି, ଟିକେ ପ୍ରୋବ୍ଲେମ୍ ଥିଲା। ତ ଏବେ ଆଜି ଟିକେ ଫ୍ରି ହେଲି, ଭିଡ଼ିଓ ବି ବନାଉଛି। ମୋତେ ଟିକେ ଥଣ୍ଡା ହେଇଯାଇଛି। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ବର୍ଷା ମଝିରେ 2-4 ଦିନ ଛାଡ଼ି ଯାଇଥିଲା, ଟିକେ ଭଲ ଥିଲା, ଖରା ହେଉଥିଲା। ଏବେ ପୁଣି ବର୍ଷା ଆରମ୍ଭ ହେଇଯାଇଛି। ମୁଁ ସେ ବସିକି ମେଥି ଶାଗ ବାଛୁଛି। ଝିଅକୁ ସ୍କୁଲରୁ ନେଇକି ଆସିଯାଇଛି। ମେଥି ଶାଗ ବନେଇବି ଆଜି। ଏବେ ବସିଛି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। କୁହନ୍ତୁ, କେମିତି ଅଛନ୍ତି? ଆଉ କ'ଣ କହିବି? ବାସ୍ ଚାଲିଛି ସେମିତି ଲାଇଫ୍ରେ, ସୁଖ ଦୁଃଖ ସବୁ କିଛି ଅଛି। ସେମିତି ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଥଣ୍ଡା ଟିକେ ହେଇଯାଇଛି, ସେଥିଲାଗି କିଛି ଭଲ ଲାଗୁନି। ମେଥି ଶାଗଟା ଏଇଠି ସଫା କରି ନେଉଛି। ସଫା କରିନେଲା ପରେ ମେଥି ଶାଗଟା ଭାଜିବି। ଆଜି ବେଶୀ କିଛି ବନେଇବା ପାଇଁ ଇଚ୍ଛା ନାହିଁ, ରୋଷେଇ ବି କରିବାକୁ ଇଚ୍ଛା ହେଉନି। କ'ଣ କରିବା, ରୋଷେଇ କରିବାକୁ ବି ପଡ଼ିବ। ଦେହଟା ଭଲ ଲାଗୁନି। ମେଥି ଶାଗ ମୁଁ ଆଜି ଗୋଟେ ବଢ଼ିଆ ଷ୍ଟାଇଲରେ, ସରି, ଗୋଟେ ନୂଆ ଇଏରେ ବନେଇବି, ଆପଣମାନଙ୍କୁ ଦେଖେଇବି। ମୋତେ ମେଥି ଶାଗ ଆଗରୁ ଭଲ ଲାଗେନି, ତ ଏବେ ମୁଁ ଭାଜୁଛି ଯେମିତି ବାଦାମ ଦେଇକି ପକେଇକି ଭାଜୁଛି, ମୋତେ ବହୁତ ଭଲ ଲାଗୁଛି। ସେମିତି ହିଁ ଭାଜିବି ମେଥି ଶାଗଟା। କଡ଼େଇଟା ବସେଇ ନେଇଛି। ଏବେ ଟିକେ ବାଦାମ ଭାଜି ନେବା ଅଳ୍ପ ଟିକେ। ହାଲକା ଟିକେ ଭାଜି ନେବାକୁ। ଭାଜି ନେଇକି ଏଇଟାକୁ ହିଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ମେଥି ଶାଗରେ ହିଁ ପକାଇବା। ମୁଁ ମେଥି ଶାଗ ଯେବେ ବି ବନାଏ, ମେଥି ଶାଗ କାଟେନି, କାହିଁକିନା କାଟିଲେ ମାନେ ଗୋଟେ ପିତା ଅଂଶ ଟିକେ ଆସିଯାଏ ଅଧିକା, ସେଥିଲାଗି ମୁଁ କାଟେନି। ବାସ୍ ଜଲ୍ଦି ଜଲ୍ଦି ଖାଇବା ବନେଇକି ଗୋଟେ ଜାଗାକୁ ଯିବାର ଅଛି ମୋର, ସେଥିଲାଗି ଟିକେ ଜଲ୍ଦି ଜଲ୍ଦିରେ ଅଛି। ଭାତ ହେଇଯାଇଛି, ଏବେ ଡାଲିଟା ବି ବସେଇ ଦେଇଛି ଏଠି। ସେଇଟା ହେଇଗଲା ପରେ ଶାଗଟା ଭାଜିଦେବୁ। ବାସ୍ ଆଜି ଖାଇବା ହେଲା ଏତିକି। ଦ୍ୱିପ୍ରହରର ଖାଇବା ଭାତ, ଡାଲି, ମେଥି ଶାଗ ଭଜା, ଆଚାର। ଆପଣମାନଙ୍କୁ କହିଥିଲି, ମୋର ଜଣେ ଖୁଡ଼ି ଶାଶୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଥିଲାଗି ନନଭେଜ୍ ଖାଉନୁ ଆମେମାନେ। ଆଉ ବାହାରକୁ ବି ଟିକେ ଯିବାର ଅଛି, ତ ସେଥିଲାଗି ଜଲ୍ଦି ଜଲ୍ଦି ହେଉଛି। ଯାହା ବି କିଛି କରିକି ଖାଇଦେବାର ଅଛି। ଖାଇଦେଇକି ଆମେ ଜଲ୍ଦି ଜଲ୍ଦି ବାହାରିବୁ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଏବେ ଦେଖିପାରୁଥିବେ, ତେଲଟା ଭଲସେ ଗରମ ହେଇଗଲାଣି। ଏଥିରେ ମୁଁ ଶୁଖିଲା ଲଙ୍କା, ସୋରିଷ ହିଁ ଦେଇଦେଉଛି। ସୋରିଷ ମୋତେ ବହୁତ ପସନ୍ଦ। ସୋରିଷ ଡାଲି ଛୁଙ୍କ ହେଲେ, ଶାଗ ଭଜା ହେଲେ ମୁଁ ଅଧିକା ସୋରିଷ ହିଁ ଦିଏ, କାହିଁକିନା ମୋତେ ସୋରିଷଟା ବହୁତ ପସନ୍ଦ, ସେଥିଲାଗି। ସିଧି ଦେଖ କେତେ ଜୋରରେ ଚିଲଉଛି। ପିଆଜଟା ପକାଇ ଦେଇଛି। ହଁ, ଡାଲିଟା ବି ସିଟି ଦେଇ ଦେଇଛି। ପିଆଜଟା ଟିକେ ଭଲସେ ହେଇଗଲା ପରେ ଶାଗ ଟିକେ ସବୁ ପକାଇଦେବା। ଭାଜିକି ରଖିଥିବା ବାଦାମକୁ ତାକୁ ଟିକେ ଗୁଣ୍ଡ ଟିକେ କରିଦେବା। ଚିଲା ନା ସିଧି, କାଶ ହେଉଛି। ଓ, ରୋଷେଇ କରୁଛି, କାଶ ହେଉଛି। ଓହୋ, ଶାଗଟା ହେଇ, ବାଦାମ ଇଏଟା ହେଇ, ସରି, ସିଧି କଥାରେ ଆଉ ଇଏ ହେଉନି। ପିଆଜଟା ହେଇଗଲାଣି, ଟିକେ ଶାଗ ଟିକେ ସବୁ ପକାଇଦେବା।
ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା ସ୍ୱାଦ ହିସାବରେ। ସେଥିରେ ବାଦାମ ଭାଜିକି ଗୋଟେ ରଖିଛି, ସେଇଟା ଗ୍ରାଇଣ୍ଡିଙ୍ଗ କରି ସେଇଟା ଦେଇଦେବା। ଶାଗଟା ଏଠି ଆମର ପ୍ରାୟତଃ ହେଇ ଆସିଲାଣି। ଏଇ ଟାଇମ୍ରେ ହିଁ ଆମେ ଏଥିରେ ବାଦାମ ଯେଉଁ ଭାଜିକି ରଖିଥିଲେ ସେଇଟା ପକାଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ଶାଗଟା ବହୁତ କମ୍ ଅଛି। ଲୁଣଟା ଯଦି ଟିକେ ଅଧିକା ହେଇଗଲା, ମୁଁ କାହିଁକିନା ତରକାରୀଟା ବେଶୀ ଟିକେ ଲୁଣିଆ କରିଦିଏ। ଏବେ ବି ସୁଦ୍ଧା ମୁଁ ସେୟା ହିଁ କରିଦେଉଛି। ମୋ ହାତରେ କେବେ ବି ମୋ ହାତରେ ଲୁଣଟା ଅଧିକା ହେଇଯାଏ। ସେଥିଲାଗି ଆମ ଘରେ ସମସ୍ତେ ମୋତେ ପାଟି କରନ୍ତି, କାହିଁକିନା କହନ୍ତି, ତୁ ତ ଲୁଣ ଅଧିକା ଖାଉଛୁ ଖାଉଛୁ, ସମସ୍ତଙ୍କୁ ବି ଲୁଣ ଅଧିକା ଖୁଆଉଛୁ। ଟିକେ ମୁଁ ଜଲ୍ଦି, ସେଟା ଆହୁରି ଟିକେ ପ୍ଲେନ୍ ହେଇଥାନ୍ତା ବାଦାମଟା, ଟିକେ ମୁଁ ଜଲ୍ଦିରେ ଅଛି ବୋଲି ସେଥିଲାଗି ଦର ଦର ଛେଚା ହିଁ କରିକି ପକେଇଦେଲି। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଡାଲିଟା ତଡ଼କା ଦେବାକୁ। ଏବେ ଭଲସେ ବି ଗରମ ହେଇଗଲାଣି। ଅଳ୍ପ ଟିକେ ତେଲ, ତେଲଟା ଟିକେ ଭଲସେ ଗରମ ହେଇଗଲା ପରେ, ମୁଗ ଡାଲିରେ ଆପଣମାନେ ଜାଣିଥିବେ ରସୁଣ ଛୁଙ୍କଟା ଦେଲେ ବହୁତ ଭଲ ଲାଗେ। ତେଲଟା ବି ଗରମ ହେଇଆସିଲେ ଗୋଟେ ଶୁଖିଲା ଲଙ୍କା, ସୋରିଷ ଦେଇଦେଇଛି। ଅଳ୍ପ ଟିକେ ରସୁଣ ବି ଛେଚିକି ଦେଇଦେଲି, ଗୋଟେ ଛୋଟ ପିଆଜଟେ। ଶାଗ ଭଜାଟା ବି ଏଠି ହେଇଗଲା। ବାସ୍, ଡାଲି ହେଇଗଲା ପରେ ଖାଇଦେଇ ଜଲ୍ଦି ଜଲ୍ଦି ଗୋଟେ ଜାଗା ବାହାରିବାର ଅଛି ମୋର। ଗଲା ପରେ ଆପଣମାନଙ୍କୁ ସେଠି ଦେଖେଇବି। ବର୍ଷା ବି ବହୁତ ଜୋରରେ ଆସିଲାଣି, କ'ଣ ହେଉଛି ଦେଖାଯାଉ। ଅନ୍ଧାର କରିକି ଅଛି ବର୍ଷା। ରୋଷେଇ ଘର ପୁରା ଅସନା। ରୋଷେଇ ଘରଟା ସଫାସଫି କରିବାର ଅଛି, କରିକି ବାସ୍ ବାହାରିବାର ଅଛି ଫଟାଫଟ। ଡାଲିଟା ଆଉ ଟିକେ ଫୁଟେଇ ନେବା। ବାସ୍, ଡାଲି ହେଇଗଲା। ଶାଗ ଭଜା ବି ଏଠି ଦେଖ ହେଇଯାଇଛି। ବାସ୍, ଏବେ ଖାଲି ଖାଇବାର ଅଛି। ଆସନ୍ତୁ ଆପଣମାନେ ମୋ ସହିତ ଖାଇବେ। ରହୁଛି, ଆପଣମାନେ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ।
ଦେଖ, ଦେଖ।
କ'ଣ ନେବୁ? କ'ଣ କ'ଣ ନେବୁ କହ। ସେଇଟା ନେବ? ହଉ ହଉ। ଆଉ ସିଧି କ'ଣଟା ନେବ ଦେଖୁଛି। ଏତେ ସାରା ବାସନ ଦେଖି ସିଧି ପୁରା। ସେଇଟା ନେବ? କ'ଣ କରିବୁ ତ ନେଇକି? ଘରେ ରୋଷେଇ କରିବା? କିଏ ଖାଇବ ଏତେ ବଡ଼ କଡ଼େଇରେ? ସତରେ? ଓହୋ। କ୍ଷୀର ଆସିବ, ତୁ ଜାଣିଛୁ? କେତେ ସାରା ବାସନ ଦେଖନ୍ତୁ।
ଆମେ ବୁଲିବା ଯାଉଛୁ, ଆମେ ଘର ଆମେ ପହଞ୍ଚିଗଲୁ। ଟିକେ ଟିକେ ପହଞ୍ଚିଗଲୁ। ପିଜା ଖାଇବାକୁ ଯିବାନି?
କୁଆଡ଼େ ଯାଉଛି? କନସୋଲି। କ'ଣ ପାଇଁ ଯାଉଛୁ? ଏବେ ଆମେ ବୁଲୁଛୁ। କୋଉ ପାଣିରେ ଥିଲା କହୁଥିଲେ? ଆଗ ଆଜିଠୁ ଚାଲୁ କରିବ? ଶୁଭୁନି। ହଁ, ହଉ ହଉ। ଶ୍ରୀ।